ଭି.କେ ପାଣ୍ଡିଆନଙ୍କ ନଜରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଷଡ଼ଯନ୍ତ୍ରକାରୀ, ଜଣେ ଖଳନାୟକ। ସାମ୍ନାରେ କିଛି କରନ୍ତୁ ନ କରନ୍ତୁ, ନିଜର ବାଟାଲିୟନକୁ ଲଗେଇକି ପାଣ୍ଡିଆନ ବାବୁଙ୍କୁ ନିଚା ଦେଖେଇବା, ପାଣ୍ଡିଆନ ବାବୁଙ୍କର ନାମକରଣ କରିବା, ପାଣ୍ଡିଆନ ବାବୁଙ୍କୁ କଳା ପାହାଡ଼ ସହିତ ତୁଳନା କରିବା ଏବଂ ପାଣ୍ଡିଆନ ବାବୁଙ୍କୁ ପାଣ୍ଡିଆନରୁ ପାଣ୍ଡୁ କରିବା ପାଇଁ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଜୋରଦାର ପ୍ରୟାସ କରୁଛନ୍ତି। କାମିଆ ଜାନି ପ୍ରସଙ୍ଗରେ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାବାସୀଙ୍କ ନଜରରେ କଳା ପାହାଡ଼ ବୋଲି ପ୍ରମାଣିତ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଏ ବାସ୍ନା ଭି.କେ ପାଣ୍ଡିଆନ ପାଇସାରିଛନ୍ତି।